ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ଶବ। ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କାର ସହାୟତା ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଡ୍ରି ଗ୍ରାମ ପଞ୍ଚାୟତ ଅଧୀନ ଦଳଗୁଡ଼ା ଗ୍ରାମର 35 ବର୍ଷୀୟ ଗଜେନ୍ଦ୍ର ନାୟକଙ୍କ ଶବ ଫେରିଛି ତାମିଲନାଡୁରୁ ନିଜ ଗାଁକୁ। ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ରାଜ୍ୟ କୋଏମ୍ବାଟୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚାହା କମ୍ପାନୀରେ ଦିନ ମଜୁରିଆ ଭାବେ ନିୟୋଜିତ ଥିଲେ। କିନ୍ତୁ ଗତ ସୋମବାର ଗଜେନ୍ଦ୍ର କାମ କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପାଖରେ ଥିବା ଜଣେ ସାଥୀ ଗଜେନ୍ଦ୍ରଙ୍କ ପରିବାରକୁ ସୂଚନା ଦେଇଥିଲେ। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଓ କୋଏମ୍ବାଟୁର ପ୍ରଶାସନର ସହଯୋଗରେ ଗଜେନ୍ଦ୍ରଙ୍କ ଶବ ଗାଁକୁ ଫେରିଛି। ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଧାୟକ ଶ୍ରୀ ଦିଶାରୀ ଦଳଗୁଡ଼ା ଗାଁରେ ପହଞ୍ଚିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କା ଆର୍ଥିକ ସାହାଯ୍ୟ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନ୍ୟବର ବିଧାୟକ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।